ଫିଲ୍ମ ଡାଇରେକ୍ଟର ବାପି ଡେଭିଡଙ୍କ ହୃଦଘାତରେ ମୃତ୍ୟୁ, ଅଞ୍ଚଳରେ ଦୁଃଖର ମାହୋଲ। ଏକ୍ସମାସ ଉପଲକ୍ଷେ ସିଏନ୍ଆଇ ଚର୍ଚ୍ଚର ପରିବାର ସଦସ୍ୟମାନଙ୍କ ମଧ୍ୟରେ ସିନିୟର ଜୁନିୟର ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଚାଲିଥିଲା ସିଟି ସ୍କୁଲ ଖେଳ ପଡ଼ିଆରେ। ସେଠାରେ ସମସ୍ତଙ୍କ ସହ ମିଶି ଖେଳୁଥିଲେ ବାପି ଡେଭିଡ। ତେବେ ୱିକେଟ୍ କିପିଂ କରି 6 ଓଭର ଖେଳ ଖେଳିବା ପରେ ହଠାତ୍ ପଡ଼ିଆ ବାହାରକୁ ବାହାରି ଆସି ଗୋଟିଏ ଜାଗାରେ ବସିଲେ। ସେଠାରେ ହଠାତ୍ ଅସୁସ୍ଥ ଅନୁଭବ କଲା ପରେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ନିଜେ ଯାଇ ଡାକ୍ତରଙ୍କୁ ଦେଖାଇଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରଥମ ଷ୍ଟ୍ରୋକ୍ ହୋଇଛି, ବାହାରକୁ ନେବା ପାଇଁ କହିଥିଲେ। ସରକାରୀ ଡାକ୍ତରଖାନାରେ ହିଁ ଦ୍ୱିତୀୟ ଷ୍ଟ୍ରୋକ୍ ହେବା ପରେ ଡାକ୍ତର ବାହାରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ବଲାଙ୍ଗୀର ନେବା ବାଟରେ ହିଁ ଜୀବନ ଚାଲିଯାଇଛି ଟିଟଲାଗଡ଼ ଅଞ୍ଚଳର ଫିଲ୍ମ ଡାଇରେକ୍ଟର ବାପି ଡେଭିଡଙ୍କ। ଏବେ ତାଙ୍କ ମରଶରୀରକୁ ନେଇ ଟିଟଲାଗଡ଼ ନିଜସ୍ୱ ଘରକୁ ଆଣୁଥିବା ଜଣାପଡ଼ିଛି। ତେବେ ବାପି ଡେଭିଡ ଟିଟଲାଗଡ଼ ଅଞ୍ଚଳର ଜଣେ ପରିଚିତ ଫିଲ୍ମ ଡାଇରେକ୍ଟର, ଯିଏକି ସମସ୍ତ କଳାକାରଙ୍କ ସହ ମିଶି ବହୁତ ସିରିଏଲ, ଫିଲ୍ମ ନିର୍ମାଣରେ ତାଙ୍କର ଅତୁଳନୀୟ ଅବଦାନ ରହିଥିଲା। ସେ କିଚେଲ, କଟକ ୱେଟ୍ ସମ୍ବଲପୁର ସବ୍ ଟିଭିର ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ସହିତ ଅନେକ ସମ୍ବଲପୁରୀ ଫିଲ୍ମରେ ନିର୍ଦ୍ଦେଶକ ଦେଇଥିଲେ। ଟିଟଲାଗଡ଼ ମାଟି ଆଉ ଜଣେ ଦକ୍ଷ କଳା ଜଗତର ଡାଇରେକ୍ଟରଙ୍କୁ ହରାଇଛି। ଏ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ ଥାଏ, ସ୍ୱାସ୍ଥ୍ୟ ହିଁ ଜୀବନ ଥାଏ। ଟିଟଲାଗଡ଼ରେ ବାରମ୍ବାର ଲୋକଙ୍କ ମୃତ୍ୟୁବରଣ ହେଉଛି, କାହିଁକିନା ଟିଟଲାଗଡ଼ ଚିକିତ୍ସାଳୟରେ କୌଣସି ପ୍ରକାର ସୁବିଧା ନାହିଁ। ସରକାରଙ୍କର ମାଳ ମାଳ ଯୋଜନା ଥିଲେ ମଧ୍ୟ ଆଜି ଯେପରି ଭାବରେ ବାପି ଡେଭିଡଙ୍କର ମୃତ୍ୟୁ ହେଇଛି, ହୁଏତ ହୃଦଘାତ ଜନିତ ଯନ୍ତ୍ର ଯଦି ଥାନ୍ତା, ହୁଏତ ତାଙ୍କୁ ଉପଶମ କରିଥାନ୍ତେ, ହୁଏତ ତାଙ୍କ ଜୀବନଟେ ମଧ୍ୟ ବଞ୍ଚି ଦେଇପାରିଥାନ୍ତା। ଆପଣ ଦେଖୁଥିଲେ କିପରି ଭାବରେ ଭାଇ ଜଣକ ପ୍ରତିକ୍ରିୟା ଦେଉଥିଲେ ତାଙ୍କ ମୃତ୍ୟୁକୁ ନେଇ। ଯେହେତୁ ଟିଟଲାଗଡ଼ ସରକାରୀ ହସ୍ପିଟାଲରେ କୋଟି କୋଟି ଟଙ୍କା ବିନିମୟ ହେଇଛି, ଖର୍ଚ୍ଚ ମଧ୍ୟ ହେଇଛି, କିନ୍ତୁ ଲୋକଙ୍କ ଜୀବନ ଯାଉଛି। ଅତି ଦୁଃଖର କଥା। ଟିଟଲାଗଡ଼ରେ ଯେଉଁ ହସ୍ପିଟାଲ ଅଛି, ହସ୍ପିଟାଲରେ ଯଥାଶୀଘ୍ର ତା'ର ସମସ୍ତ ପ୍ରକାର ଜରୁରୀ ସାମଗ୍ରୀ ରହିବା ଦରକାର। ଯେହେତୁ ଆଜିକାଲି ମୁଖ୍ୟ ହେଉଛି ହୃଦଘାତ ରୋଗ, ଲୋକମାନେ ହୃଦଘାତରେ ମୃତ୍ୟୁବରଣ କରୁଛନ୍ତି ଏବଂ ଲୋକମାନେ ଉପଶମ ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ଆଜି ଟିଟଲାଗଡ଼ରେ କହିବାକୁ ଅତିରିକ୍ତ ମାନେ ଓଡ଼ିଶାରେ ଆମେ ଜଣେ ସିନେମା ନିର୍ଦ୍ଦେଶକକୁ ହରାଇଥିବା ବେଳେ କିଛି ମାସ, ଗୋଟେ ମାସ ପୂର୍ବରୁ ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାର୍ଙ୍କ ହଜେଇ ସାରିଥିଲା ପରେ ଏବେ ଆମେ ହଜେଇଛେ ଗୋଟେ ସିନେମା ନିର୍ଦ୍ଦେଶକ, ଯିଏକି ଜଣେ ସାଧାରଣ ମଣିଷ। ତାଙ୍କ ମନରେ କୌଣସି ପ୍ରକାର ଦୁଃଖ ନଥାଏ, ଦୁଃଖ ଥିଲେ ମଧ୍ୟ ଭିତରେ ଖୁସି ରହିଥାନ୍ତି ଏବଂ ସେ ଜଣେ ଚର୍ଚ୍ଚର ମୁଖ୍ୟ ଥିଲେ। ତାଙ୍କ ନାମ ଅନେକ ପରିଚିତ ହୋଇସାରିଛନ୍ତି।
ମୋ ନାଁ ଅଜିତ ସାଗର। ଆଉ ଆଜି ଆମେ ସକାଳେ ଆମର ଏକ୍ସମାସ୍ ଉପଲକ୍ଷେ ଆମ ଚର୍ଚ୍ଚ ଆଡ଼ୁ ସିନିୟର ଜୁନିୟର ଗୋଟିଏ ଫ୍ୟାମିଲି ହିସାବରେ ଆମେ ଇଏ ରଖିଥିଲୁ କ୍ରିକେଟ ମ୍ୟାଚ୍। ଆଉ ସେ ମ୍ୟାଚ୍ରେ ଖେଳିବା ସମୟରେ ସେ ବାପି ଡେଭିଡ ଯିଏ ବଡ଼ ଭାଇ, ସେ କିପିଂ କରୁଥିଲେ। ଆଉ କିପିଂ କଲା ସମୟରେ ଟିକେ ଭଲ ଲାଗୁନି ବୋଲି, ଖରାରେ କେବେ ଛିଡ଼ା ହେଇନି ବୋଲି ଆସିକି ଛାଇରେ କିଛି ସମୟ ବସିଲା ପରେ ଦେଖିଲୁ ଯେ ତାଙ୍କ ବେଶୀ ଅସୁସ୍ଥତା ଦେଖିବାରୁ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଣିଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ କଲାବେଳେ ECG report ପରେ ଡକ୍ଟର କହିଲେ ଯେ ତାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। ଆଉ ସେଠାରେ ଟ୍ରିଟମେଣ୍ଟ କଲାବେଳେ ଏକା ସେମାନେ ରେଫର୍ କଲେ ବାହାରକୁ। ବାହାରକୁ ନେବା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଛୁ, ସେ ସମୟରେ ଆଉ ଗୋଟେ ହାର୍ଟ ଷ୍ଟ୍ରୋକ୍ ଯେତେବେଳେ ହେଇଗଲା, ଏମର୍ଜେନ୍ସି, ଯେତେ ଶୀଘ୍ର ପାରୁଛ ନେଇଯାଅ। ବହୁତ ଦୁଃଖ ଲାଗୁଛି। ଆମ ଟିଟଲାଗଡ଼ର ପାଷ୍ଟ ସେକ୍ରେଟାରୀ ସେ ଥିଲେ ଆଉ ସେ କଳାକାର ଜଗତର ଗୋଟେ ଫିଲ୍ମ ନିର୍ଦ୍ଦେଶକ ଥିଲେ। ଆଉ ଆମକୁ ବହୁତ ଦୁଃଖ ଲାଗୁଛି। କିଛି ଦିନ ଆଗରୁ ଆମ ଚର୍ଚ୍ଚର ହିଁ ହ୍ୟୁମାନ ସାଗର ଭାଇ ଯିଏ କଣ୍ଠଶିଳ୍ପୀ ଥିଲେ, ସେ ଚାଲିଗଲେ। ଏବେ ଆମର ଗୋଟେ ଫିଲ୍ମ ନିର୍ଦ୍ଦେଶକ ଥିଲେ, ସେ ବି ଚାଲିଗଲେ। ଆମକୁ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିବି? ଧନ୍ୟବାଦ।
ଆମେ ଯେତେବେଳେ ସକାଳୁ କ୍ରିକେଟ୍ ଖେଳିବାକୁ ଯାଇଥିଲୁ, ଚର୍ଚ୍ଚ ତରଫରୁ ଗୋଟିଏ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଅନେକ ଯୁବା ଯୁବତୀମାନେ ସେଠି ଜମା ହେଇ ଖେଳୁଥିଲୁ। ଆଉ ହଠାତ୍ ସେ ଠିଆ ହେଇଥିଲେ ଜଷ୍ଟ, ଆଉ ତାଙ୍କର ସେମିତି ଖେଳା ଖେଳି କରୁନଥିଲେ, ସେ କିପିଂ କରୁଥିଲେ। କିନ୍ତୁ ହଠାତ୍ ତାଙ୍କର ଦେହରେ ଝାଳ ହେଲା। ସେ କହିଲେ, ମୁଁ ଟିକେ ଅନକମ୍ଫର୍ଟେବୁଲ୍ ମନେ କରୁଛି, ଆସି ବସିଲେ। ଆଉ ତାପରେ ପରେ ଠିକ୍ 10-15 ମିନିଟ୍ ପରେ ତାଙ୍କୁ ହସ୍ପିଟାଲ ନିଆଗଲା ଆଉ ବଲାଙ୍ଗୀର ବୋଧେ ରେଫର୍ କରାଗଲା। ସେଠୁ ଯାହା ହେଇଛି ଆଉ ଆମେ ତା ଭିତରେ ଆଉ କିଛି ଜାଣିନାହିଁ। କିନ୍ତୁ ସେ ଗୋଟେ ଚର୍ଚ୍ଚର ଗୋଟେ ବଡ଼ ଫିଗରଟେ ଥିଲେ, ତା ସହିତ ଆମ ସିନେମା ଜଗତର ଗୋଟେ ଡାଇରେକ୍ଟର ଥିଲେ। ଦୁଃଖର ବିଷୟ, ଏପରି ଅଭାବନୀୟ ଘଟଣା ଆମମାନଙ୍କର ଅଞ୍ଚଳରେ ଘଟୁଥିବାଟା ଟିକେ ଦୁଃଖ ପ୍ରକାଶ କରୁଛୁ ଆମେ।
ଦେଖିବାକୁ ଗଲେ ଟିଟଲାଗଡ଼ରେ ସ୍ୱାସ୍ଥ୍ୟ ବିଭାଗ ଠପ୍ ହୋଇସାରିଛି। କୋଟି କୋଟି ଟଙ୍କାର ନିର୍ମାଣ କରାଯାଇଛି ହସ୍ପିଟାଲ, କିନ୍ତୁ କୌଣସି ଯନ୍ତ୍ରପାତି ନାହିଁ। ମୁଖ୍ୟ ହେଉଛି ଆଜିକାଲି ଯୁଗରେ ହୃଦଘାତକୁ ନେଇ ଏବେ ଚିନ୍ତାର ବିଷୟ, ଟିଟଲାଗଡ଼ରେ ଯେଉଁ ହସ୍ପିଟାଲ ଅଛି, କେବେ ଆସି ହୃଦଘାତ ମସିନ୍ ଲାଗିବ ଏବଂ ସରକାରଙ୍କ ଦୃଷ୍ଟିଗୋଚର ହେବ, ଜନତାଙ୍କ ପାଖରେ ଆଶା ରହିଛି। ଟିଟଲାଗଡ଼ରୁ ଓଡ଼ିଶା ବୀରମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।